ପତି 11 ବରଷ ଯେ ତାହାକୁ ଓ ସେ ଗୋଟେ ଛୋଟ ରଥ ବନେଇଛନ୍। ତ ସେ ରଥ ବନେଇକରି ସେ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକୁଲ ବାବାର ପହରା। ତ ରଥ ତୁମେ କି କି ମିଶିକରି କଲ? ଏଇଟା କି କି ବନେଇଛ?
ମୁଇଁ ଓମ୍ ଓ ଅମନ ମୋର୍ ସାଙ୍ଗମାନେ।
କେନ୍ତା କେନ୍ତା କଲ?
ଆମେ ଘିଚିଲୁ, ପୂଜା ପାଠ କଲୁ।
ଓମ୍ ମୋର୍ ପୁଅ, ସେ 11 ବରଷ ହଉଛେ ତାହାକେ। ସେ ମୁଇଁ ନୂଆ ଘରଟେ ବନଉଛେଁ, ସେନ ବାଉଁଶ ଭୁଷା ଆନିକିରି ନିଜେ ତିଆର୍ କରିଛେ ଗୋଟେ ରଥଟେ। ଆଉ ସେ ରଥ ବହୁତ ବଡ଼ଟେ ବନେଇ ନେଇଛେ, ଯେନ୍ଟାକି ସରକଣ୍ଡା ଗାଁନୁ ବଡ଼୍ ରଥ ହେସି, ତାପରେ ଛୋଟ୍ଟେ ରଥ ଏଇଟା ବନେଇ ନେଇଛେ ସେ। ଆଉ ସେଟା ଦୁଇ ଜଣ ତିନି ଜଣ ମିଶିକିରି ଏଇଟା ଓମ୍ ତ ମେନ୍ ଲୋକ୍ ଏ, ତାପରେ ତାର୍ ସାଙ୍ଗେ ସହଯୋଗ କରିଛନ୍ ତାର୍ ସାଙ୍ଗମାନେ ଦୁଇ ତିନିଟା। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ଯେହେତୁ ତାକର୍ ମୁହଁନୁ କହୁଛନ୍ ଯେ ଗୁଟେ ରଥ ବନେଇଛୁଁ ଏଥର, ତିନି ମହାପୁରୁ ବସିଛନ୍, ଆରେ ବର୍ଷେ ଚେଷ୍ଟା କର୍ମୁ ତିନିଟା ରଥ ବନାମୁ ଆଉ ତିନି ମହାପୁରୁକେ ତିନି ରଥରେ ବସାମୁ ଆଉ ସବୁ ଛୁଆମାନେ ଘିଚ୍ମୁ ବୋଲିକିରି ସେ ନିଜେ କହିଛେ।
ଆମେ ଆମର୍ ଘର୍ ନୂଆ ଘର୍ ବନଉଛୁଁ ଯେ ସେନୁ ବାଉଁଶ ବୁସା ଆନିକରି ଆମେ ରଥଟେ ବନେଇଛୁଁ। ଇନୁ ବାଉଁଶ ଲାଗ୍ଲା, ତାପରେ କଲର୍ ଲାଗ୍ଲା, ବମ୍ ପେପର୍ ଲାଗ୍ଲା, ଜରି ଲାଗ୍ଲା।
ଓମ୍ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ ମିଶିକରି ତାଙ୍କର୍ ଯେନ୍ ଘର୍ ବନା ହଉଛେ, ସେନୁ ଯେନ୍ ଅଦରକାରୀ ବାଉଁଶ ହେଲା, ଛଡ଼, କାଠପଟା ଯେନ୍ ପଡ଼ିଥିସି, ସେଟାକେ ଆଣିଲେ ଆଉ ସେଥିରୁ ସେ ଗୋଟେ ଛୋଟ ରଥ ବନାଲେ। ସେ ରଥକେ ତାଙ୍କର୍ ଯେନ୍ ଗାଁର ଗୁଡ଼ି ଅଛେ, ସେନୁ ସେମାନେ ରଥ ଘିଚିଲେ। ଇଟାକେ ଦେଖିକରି ତାଙ୍କର୍ ଘରର୍ ଲୁକେ, ତାର୍ ସାଙ୍ଗେ ଯେନ୍ ତାଙ୍କର୍ ଆଖର୍ ପାଖର୍ ଲୋକମାନେ ଅଛନ୍, ସେମାନେ ବହୁତ ଖୁସ୍ ହେବାର୍ ସାଙ୍ଗେ ସାଙ୍ଗେ ଛୁଆମାନେ ଯେନ୍ ଗୋଟେ ଇ କାମ କଲେ, ତାଙ୍କର୍ ଯେନ୍ ଭକ୍ତି ଅଛେ, ସେଟା ଦେଖିକରି ବହୁତ ଭଲ୍ ଲାଗୁଛେ ବୋଲିକରି ବି ସେମାନେ କହୁଛନ୍। ଜୁହାର।